ଝିଅର ମନୋବଳକୁ ସଲାମ। ଦିନରେ ପାଠ ପଢ଼ନ୍ତି, ରାତିରେ କରନ୍ତି ଡେଲିଭରି କାମ। ସୋସିଆଲ ମିଡିଆରେ ସାଧାରଣତଃ ଅନେକ କାହାଣୀ ହୋଇଥାଏ ଭାଇରାଲ, ଯାହା ସାଜିଥାଏ ଅନ୍ୟମାନଙ୍କ ପାଇଁ ପ୍ରେରଣା। ନିକଟରେ ପାକିସ୍ତାନ ଝିଅଙ୍କ ସେମିତି ଏକ କାହାଣୀ ହୋଇଛି ଭାଇରାଲ। ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ବି ତାଙ୍କ ସାହସ ଓ ଉତ୍ସାହକୁ ସଲାମ ନକରି ରହିପାରିବେନି। ପାକିସ୍ତାନୀ ଝିଅ ମିରାବ, ସେ ଦିନରେ ପାଠ ପଢ଼ନ୍ତି, ରାତିରେ ଫାଷ୍ଟଫୁଡ୍ କମ୍ପାନୀ କେଏଫ୍ସି ପାଇଁ କରନ୍ତି ଫୁଡ୍ ଡେଲିଭରୀ କାମ। ସେ ଫ୍ୟାସନ୍ ଡିଜାଇନିଂରେ ସ୍ନାତକ କରୁଛନ୍ତି। ଆଗାମୀ ଦିନରେ ନିଜର ଫ୍ୟାସନ୍ ବ୍ରାଣ୍ଡ ଲଞ୍ଚ କରିବା ତାଙ୍କ ଲକ୍ଷ୍ୟ। ତାଙ୍କ ଉତ୍ସାହକୁ ଇଣ୍ଟରନେଟ୍ରେ ୟୁଜରମାନେ ଖୁବ୍ ପ୍ରଶଂସା କରୁଛନ୍ତି। ଲାହୋର ବାସିନ୍ଦା ଫିଜା ଇଜାଜ ନାମକ ଜଣେ ମହିଳା ପରିଶ୍ରମୀ ମିରାବଙ୍କ କାହାଣୀ ସେୟାର କରିଛନ୍ତି। ଫିଜା ଥରେ କେଏଫ୍ସିରେ ଖାଦ୍ୟ ଅର୍ଡର କରିଥିଲେ। ଏହାପରେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ତାହା ଜଣେ ମହିଳାଙ୍କ କଣ୍ଠସ୍ୱର ଥିଲା। ସ୍ୱର ଶୁଣିବା ପରେ ଫିଜା ଖୁବ୍ ଉତ୍ସୁକ ଥିଲେ ତାଙ୍କୁ ଭେଟିବାକୁ। କିଛି ବନ୍ଧୁଙ୍କ ସହ ସେ ବାହାରକୁ ଆସିଥିଲେ ଓ ନିଜ ଅର୍ଡରକୁ ଅପେକ୍ଷା କଲେ। ପରେ ମିରାବଙ୍କ ସହ ତାଙ୍କର ଭେଟ ହେଲା। ଉଭୟ ଦୀର୍ଘ ସମୟ ଧରି କଥାବାର୍ତ୍ତା ବି ହେଲେ। ଫିଜାଙ୍କ ସୂଚନା ଅନୁସାରେ ମିରାବ 3 ବର୍ଷ ପର୍ଯ୍ୟନ୍ତ ଫୁଡ୍ ଡେଲିଭରୀ କାମ କରିବେ, କାରଣ ସ୍ନାତକ ପରେ ସେ ନିଜର ଫ୍ୟାସନ୍ ବ୍ରାଣ୍ଡ ଲଞ୍ଚ କରିବାକୁ ଯୋଜନା ଚଳାଇଛନ୍ତି। ମିରାବଙ୍କ ପଢ଼ା ଖର୍ଚ୍ଚ ଏକ ସଂସ୍ଥା ଉଠାଉଛି, କିନ୍ତୁ ନିଜ ପରିବାରକୁ ଆର୍ଥିକ ସାହାଯ୍ୟ କରିବାକୁ ଓ ଅନ୍ୟ ଖର୍ଚ୍ଚ ଲାଗି ସେ ଏହି କାମ କରୁଛନ୍ତି। ମିରାବଙ୍କ ନିଷ୍ଠାକୁ ପ୍ରଶଂସା କରୁଛନ୍ତି ଆଉ ପାକିସ୍ତାନ କେଏଫ୍ସିର ମୁଖ୍ୟ ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ସତରେ ମାନିବାକୁ ପଡ଼ିବ ମିରାବଙ୍କ ସାହସକୁ। ସେ ଖାଲି ସ୍ୱପ୍ନ ଦେଖନ୍ତି ନାହିଁ, ସେଥିପାଇଁ କରିଛନ୍ତି କଡ଼ା ପରିଶ୍ରମ। ଏସବୁ ଭିତରେ ସେ ତାଙ୍କ ପରିବାର ପ୍ରତି ଥିବା ଦାୟିତ୍ୱ କଥା ବି ଭୁଲି ନାହାନ୍ତି। ପାଠ ପଢୁଛନ୍ତି, ଏପଟେ ରାତିରେ ଡେଲିଭରି କାମ କରି ପରିବାର ବି ପୋଷୁଛନ୍ତି। ତାଙ୍କ କାହାଣୀକୁ ସମସ୍ତେ ପ୍ରଶଂସା କରିବା ସହ ଉତ୍ସାହକୁ କରିଛନ୍ତି ସାଲ୍ୟୁଟ୍। Bureau report, Pramay.com।